Hello dear student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଏହି ଚ୍ୟାନେଲ ମାନେ କ୍ଲାସ୍ରେ ଆମେ ଆଲୋଚନା କରିବା, ଚାଲ, ଏ, ଏନ୍ ଆଉ ଦି ଆମର କେଉଁଠି ଆମେ ବ୍ୟବହାର କରିବା। ହେଲା, ଯେଉଁଟା ଆର୍ଟିକଲ୍, ଯେଉଁ ବିଭକ୍ତି ସୂଚକ ପଦ କେଉଁଠି କେଉଁଠି ବ୍ୟବହାର କରାଯାଏ। ଚାଲ ଦେଖ, ଏ ବେବି, ଏ ବେବି ମାନେ ଗୋଟିଏ ଶିଶୁ। ବେବି ପାଖରେ ଆମର କ'ଣ ଲାଗିଲା? ଏ ଲାଗିଲା। ସେମିତି ଏ ଡଗ୍ ମାନେ ଗୋଟିଏ କୁକୁର। ସେମିତି ପେନ୍ ପାଖରେ ଏ ପେନ୍, ଗୋଟିଏ କଲମ। ଏ ହେନ୍, ଗୋଟିଏ ମାଇ କୁକୁଡ଼ା। ଏ ର୍ୟାବିଟ୍, ଗୋଟିଏ ଠେକୁଆ। ରେବିଟ୍ ମାନେ ଠେକୁଆ। ଆଉ ଯେମିତି ଆମର ଏବେ ଆମର ଅଛି ଏଗ୍, ହେଲା, ଏଗ୍ଟା କ'ଣ ହେବ ଆମର? ଦେଖ, ଆନ୍ ଏଗ୍ ମାନେ ଗୋଟିଏ ଅଣ୍ଡା। ଏଗ୍ ଆଗରେ ଆନ୍ ଲାଗିଥାଏ। ସେମିତି ଅରେଞ୍ଜ ଆଗରେ ବି ଆମର କ'ଣ ଆନ୍ ଲାଗିବ, ଗୋଟିଏ କମଲା। ହେଲା, ଆନ୍ ଆସ୍ ଯେଉଁଟା ହେଉଛି ଆମର ଗୋଟିଏ ଗଧ। ସେମିତି ଆମର ଆନ୍ ଅମ୍ବ୍ରେଲା ହେବ। ହେଲା, ଅମ୍ବ୍ରେଲାରେ ବି ଆମର ଆନ୍ ଲାଗିଥାଏ। ସେମିତି ଆନ୍ I, ସେମିତି ଆମର I ସନ୍ରେ କ'ଣ ହେଲା? ସନ୍, ମୁନ୍, ଇର୍ଥ ଯେଉଁଟା ଆମର ଅଛି, ସେଇଟା ଆମର the sun, the moon, the earth। ହେଲା, ମାନେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସେଠି ଆମେ କ'ଣ ଲଗାଇବା? ଦି ଲଗାଇବା। ହେଲା, ଆଉ ଯେତେ ଆମର I ହେଉ, ଏସ୍ ହେଉ, ଅରେଞ୍ଜ, ଏଗ୍, ଅମ୍ବ୍ରେଲା, ଏସବୁ ଆମର ଆନ୍ ଲାଗେ। ଆଉ ଯେମିତି ଆମର ଡଗ୍ ଥାଉ କି ହ୍ୟାନ୍ ଥାଉ କି ପେନ୍ ଥାଉ କି ଯେଉଁ ବେବି ଥାଉ, ସେଠି ଆମେ ଏ ଲଗାଇବା। ହେଲା, ତାପରେ ଦେଖ, ଏ ଓ ଆନ୍ର ଅର୍ଥ ଗୋଟିଏ। ଏ ଓ ଆନ୍ର ଅର୍ଥ କ'ଣ? ଗୋଟିଏ। କେମିତି ଗୋଟିଏ? ଦେଖ, ଏଠି ଦିଆଯାଇଛି, ଯେଉଁ ଶବ୍ଦ ବା ୱାର୍ଡ଼ର ମୂଳ ଅକ୍ଷର ଏ, ଇ, I, U ମଧ୍ୟରୁ ଯେକୌଣସି ଗୋଟିଏ ହୋଇଥାଏ, କେବଳ ସେହି ଶବ୍ଦମାନଙ୍କ ପୂର୍ବରେ ଆନ୍ ବ୍ୟବହାର କରାଯାଏ। ହେଲା, କେଉଁଠି ବ୍ୟବହାର କରାଯାଏ? ଏଇ ମଧ୍ୟରେ ଆମର ଗୋଟିଏ ଥିବ, ଏ, ଇ, I, O, U. ସେମିତି ଆମର ଯେଉଁ ଶବ୍ଦ ବା ୱାର୍ଡ଼ର ମୂଳ ଅକ୍ଷର ଏ, ଇ, I, U ବ୍ୟତୀତ ଅନ୍ୟ ଯେକୌଣସି ଗୋଟିଏ କନସୋନାଣ୍ଟ ଅକ୍ଷର ଥିଲେ ତା ପୂର୍ବରେ ଏ ବ୍ୟବହାର ହୋଇଥାଏ। ହେଲା, ତାପରେ ଦେଖ, କୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ସ୍ଥାନ ଆଦିକୁ ନିର୍ଦ୍ଦିଷ୍ଟ ଭାବେ ବୁଝାଇବା ପାଇଁ ଗୋଟିଏ ଶବ୍ଦ ପୂର୍ବରେ ଦି ବ୍ୟବହାର କରାଯାଏ। ଯେଉଁଠି ଆମର କ'ଣ ହେବ, କୌଣସି ବ୍ୟକ୍ତି ହେଉ କି ବସ୍ତୁ ହେଉ କି ସ୍ଥାନ ହେଉ, ସେହି ଜାଗାରେ ଆମେ ଦି ବ୍ୟବହାରଟା କରିବା। ହେଲା, ଦି କେଉଁଠି ବ୍ୟବହାର କରିବା? ଯେଉଁଠି ଆମର ବସ୍ତୁ, ବ୍ୟକ୍ତି ବା ସ୍ଥାନ ଥିବ, ସେଠି ଆମେ ବ୍ୟବହାର କରିବା ଦି। ସମସ୍ତ ଖବରକାଗଜ, ସମସ୍ତ ନଦୀ, ସମସ୍ତ ଦ୍ୱୀପପୁଞ୍ଜ, ସମସ୍ତ ମହାଦେଶ, ସମସ୍ତ ମହାସାଗର, ସମସ୍ତ ସାଗର, ସମସ୍ତ ପର୍ବତମାଳା ଗୁଡ଼ିକ ଆଗରେ ଦି ବ୍ୟବହାର କରିବା। ବୁଝିହେଲା ପିଲାମାନେ, କେଉଁଠି ଆମେ ଦି ବ୍ୟବହାର କରିବା, କେଉଁଠି ଏ ବ୍ୟବହାର କରିବା, କେଉଁଠି ଆନ୍ ବ୍ୟବହାର କରିବା? ହେଲା, ସେମିତି ଉଦାହରଣ ଦିଆଯାଇଛି, ଦି ଦୈନିକ ଆଶା ହେଲେ ଦୈନିକ ଆଶା ଯେଉଁଟା ଆମର ଦି ଗଙ୍ଗା, ସେମିତି ଆମର ଦି ଆଣ୍ଡାମାନ ନିକୋବର ଇଜଲ୍ୟାଣ୍ଡ। ହେଲା, ସେମିତି ଆମର the Africa, the Indian Ocean, the Bay of Bengal, the Himachal Range। ହେଲା, ସବୁ ଏଠି ଆମେ କ'ଣ ବ୍ୟବହାର କରିବା? ଏଠି ସବୁ ଆମର ଦି ବ୍ୟବହାର କରିବା। କୌଣସି ସ୍ଥାନର ନାମ କି ବ୍ୟକ୍ତି କି ଆମର ଯେଉଁଟା ମୁଁ କହିଲି ଯେ ସ୍ଥାନ, ବସ୍ତୁ, ଏସବୁ ଆଗରେ ଆମେ ଦି ଲଗାଇବା। ହେଲା।